ଦେବାଦେବୀଙ୍କ ବିବାଦୀୟ ପୋଷ୍ଟରକୁ ନେଇ ବଢୁଛି ପ୍ରତିବାଦ। କାଳୀଙ୍କ ପରେ ଶିବ ପାର୍ବତୀଙ୍କ ସିଗାରେଟ୍ ପିଇବା ଫଟୋ ପୁଣି ବିବାଦରେ। ଫିଲ୍ମ ନିର୍ଦ୍ଦେଶିକା ନୀଲା ମଣିମେଖଲାଇ। ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ବିକ୍ଷୋଭ। ଆଜି ଦ୍ୱିତୀୟ ବିବାହ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବ ସିଏମ୍ଙ୍କ ବାସଭବନରେ ଗୁରପ୍ରୀତ କୌରଙ୍କ ସହିତ କିଛି ସମୟ ମଧ୍ୟରେ ଆରମ୍ଭ ହେବ ବିବାହ ଉତ୍ସବ। ବାପା ଭୂମିକାରେ ବିବାହ ଉତ୍ସବରେ ଯୋଗଦେବେ କେଜରିୱାଲ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ପାଇଁ ବଢ଼ିଲା ଅଡୁଆ। ଆର୍ଏସି 13 ଗାଁରେ ଘରେ ପଶି ମାଡ଼ ମାରିବା ଘଟଣାରେ ତଦନ୍ତ ପାଇଁ ଚିତ୍ରକୋଣ୍ଡା ଯାଉଛନ୍ତି କଂଗ୍ରେସର 5 ଜଣିଆ ବିଧାୟକ। ସ୍ଥିତି ଅନୁଧ୍ୟାନ ସହିତ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କହିଲେ ତାରା। ଓଡ଼ିଶାରେ 400 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 428 ଜଣ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 183 ଏବଂ କଟକରୁ 88 ଜଣ ଆକ୍ରାନ୍ତ। ଭାରତରେ ଆଜି 18,930 ପଜିଟିଭ୍, 35 ଜଣଙ୍କ ମୃତ୍ୟୁ। ଦିନକ ପରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିବେ ମହାବାହୁ। 8 ତାରିଖରେ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏଁ ଦର୍ଶନର ସୁଯୋଗ ପାଇବେ ଭକ୍ତ।